ଗାଇଜ, ରେଡି ଅଛନ୍ତି ନା? ଆଜି ଚାପ୍ଟରଟାରେ ଯୋଉ କନଭରସେସନଟା ନେଇକି ଆସିଛି, ଏ କନଭରସେସନଟା ମୁଁ କହିଛି, ଏଇ ଯୋଉ ଚାପ୍ଟରଟି ମୋର ଏଇ ସିରିଜରେ ଚାଲିଛି, ଏ ଚାପ୍ଟରଟା ଟିକେ ଟ୍ରିକି ଚାପ୍ଟର ଅଛି। ପିଲାମାନେ ବହୁତ କନଫ୍ୟୁଜ ହେଇଯାନ୍ତି କି ଏଇ ଚାପ୍ଟରରେ କନଭରସେସନ ଆମେ କେମିତି କରିବୁ, କାରଣ ଏ ଚାପ୍ଟର ଗାଇଜ ବୁଝିଲା ଭଳିଆ ଚାପ୍ଟର ହବ। ସମସ୍ତେ ଗାଇଜ ଏଇ ଚାପ୍ଟର ଉପରେ ମତେ ପଚାରନ୍ତି, ସାର୍ ଏଇଟା ମୋର ଡାଉଟ ଅଛି, ସାର୍ ସେଇଟା ଡାଉଟ ଅଛି, ସେଇଟା କଲେ କେମିତି ହବ, ଏଇଟା କଲେ କେମିତି ହବ। ମାନେ ମୁଁ ପାଖାପାଖି ସାର୍ ପ୍ରତ୍ୟେକ ସେସନରେ ମୋର ଏ ଚାପ୍ଟର ଉପରେ ରିକ୍ୱେଷ୍ଟ ବହୁତ ପାଏ। ସେ ଯୋଉ କହୁଛି ଗାଇଜ, ଆପଣ କମ୍ଫର୍ଟେବଲ ଘରେ ବସିଛନ୍ତି, ଏଇ ଛୋଟ ଭିଡିଓଟି ଦେଖନ୍ତୁ ଏବଂ ଭିଡିଓ ଦେଖିଲା ପରେ ଯୋଉ ପ୍ରକାର ମାନେ ପ୍ରାକ୍ଟିସ କନଭରସେସନ ପାଇଁ ମୁଁ ସଜେସନ ଦଉଛି। ଆମର ତ ଅଲରେଡି କନଭରସେସନ ଗ୍ରୁପ ଅଛି, ତଳେ ଲିଙ୍କ ଦିଆହେଇଛି, ଟେଲିଗ୍ରାମ ଜଏନ୍ କରନ୍ତୁ, ତାର ନମ୍ବର ନେଇକିନା କନଭରସେସନ କରନ୍ତୁ। ନହେଲେ ଆମର ତ ଏମିତି ସ୍ପେଶାଲ ଟ୍ରେନିଂ 1 ଇୟର ଷ୍ଟାର୍ଟ ହେଇଛି, କମ୍ଫର୍ଟେବଲ ଘରେ ବସି ସାର୍ ଆପଣ କନଭରସେସନ କରିପାରିବେ। ଗ୍ରୁପ ଜଏନ୍ କରନ୍ତୁ, କଲ୍ କରନ୍ତୁ ତଳେ ଥିବା ନମ୍ବରରେ, ତାକି କେମିତି କଣ କୋର୍ସ ଦିଆହବ, କଣ ହବ ତା ବିଷୟରେ ଜାଣିପାରିବେ। ଓକେ, ରେଡି? ଆଚ୍ଛା ଗାଇଜ, ଆଜିର ଯୋଉ ଆମର ଭିଡିଓଟି ହଉଛି, ତା ଦେହରେ ଗାଇଜ ଦେଖନ୍ତୁ, ବୁଝେଇବି। କନସେପ୍ଟଟା ବୁଝି ସାରିଲା ପରେ ଲାଷ୍ଟକୁ ସାର୍ ମତେ ଆପଣ କମେଣ୍ଟରେ ଦେବେ କେମିତି ଲାଗିଲା। ହେଲା, ଚାଲନ୍ତୁ କନସେପ୍ଟ ବୁଝିବା। ମୁଁ ଯଦି କହୁଛି ମୋ ବାପା ମାର୍କେଟ ଯାଇଛନ୍ତି, ମୋ ବାପା ହେଲା ସାର୍ ମାଇ ଫାଦର। ମୋ ବାପା ଯେହେତୁ ମାଇ ଫାଦର, ମନେ ରଖିଥାନ୍ତୁ ଏଟା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଯେତେବେଳେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହବ, ଏ ଜାଗାରେ ଗାଇଜ ହାଜ ହେଇଯିବ। Has gone to market. ମାର୍କେଟଟାକୁ ମୁଁ ଏମକେଟି ଲେଖିଦେଇଛି। ମୋ ବାପା ମାର୍କେଟ ଯାଇଛନ୍ତି। ଆଚ୍ଛା, ଆପଣଙ୍କ ବାପା ମାର୍କେଟ ଯାଇଛନ୍ତି କି? Has your father gone to market? ଯେତେବେଳେ ପ୍ରଶ୍ନ ପଚାରା ଆପଣଙ୍କ ବାପା ମାର୍କେଟ ଯାଇଛନ୍ତି କି ନା, has your father gone to market? ହଁ, ସେ ମାର୍କେଟ ଯାଇଛନ୍ତି, ୟେସ୍। ଆଉ ମାଇ ଫାଦର ନ ଲେଖିକି ମୁଁ ହି ଲେଖି ଦଉଛି, yes, he has gone to market. Or else ଆପଣ କହିପାରିବେ ନା ସେ ମାର୍କେଟ ଯାଇନାହାନ୍ତି, ନୋ ହି। ପିଲା କହନ୍ତି ଡଜ not have. ନା, ଏଠି ହାଜ ହଉଛି ହେଲ୍ପିଂ ଭର୍ବ। ୟେସ୍ ପାଖରେ ହାଜ ବସିଲେ, ନୋ ପାଖରେ no, he has not gone to market. ପୁରା ଇଜି, କିଛି ଡିଫିକଲ୍ଟ ନାହିଁ, ସିମ୍ପଲ ୱେରେ ମୁଁ ବୁଝେଇଦେଲି। ସେମିତି my brother has spoken English. Has your brother spoken English? Yes, he has spoken English. No, he has not spoken English. ମନେ ରଖିଥିବେ, ଏ ଜାଗାରେ ଏଇଟା ଯଦି ସବଜେକ୍ଟ ହେଲା, ଏଇଟା ହେଲା ହେଲ୍ପିଂ ଭର୍ବ। ଏଇଟା ମନେ ରଖିଥାନ୍ତୁ, ଗନ୍ଟା ହଉଛି ମେନ୍ ଭର୍ବ, କାରଣ ଆମେ ପ୍ରେଜେଣ୍ଟ ପରଫେକ୍ଟ ଚାପ୍ଟର ଉପରେ ଆଜ୍ଞା କନଭରସେସନ ଶିଖଉଛି ମୁଁ। ଫର୍ମାଟ ହଉଛି ସବଜେକ୍ଟ ହାଜ୍ କିମ୍ବା have, ଭର୍ବର ଥାର୍ଡ ଫର୍ମ। ଭର୍ବର ତିନିଟା ଫର୍ମ ଅଛି, ଗନ୍ ଫର୍ମରେ ଯାଉଛି। ସେମିତି have you taught English? ନା ୟେସ୍, ନା, have you, ମୁଁ ଆଜି ହାଜ you ଚାଲିଛି ନା। Has your mom cooked rice? Yes, she has cooked rice, or else no, she has not cooked rice. କାରଣ ମନେ ରଖିଥିବେ, ଏଠି has not କାହିଁ ହେଲା ନା, ଏଇଟା ହେଲ୍ପିଂ ଭର୍ବ ଏଇଟା, ତେଣୁକରି ଏଠି has not direct ନେଇଗଲା। ଆଉ ଗନ୍ ଏଠି କଣ ନା ସାର୍ ଭର୍ବ ଅଛି। Concept clear? ଏଇ ଜିନିଷଟା ଉପରେ ମୁଁ ଗୋଟେ ଛୋଟ କନଭରସେସନ କରିବି, ଆପଣ ଧ୍ୟାନ ରଖି ଦେଖିବେ କନଭରସେସନଟା କେମିତି ହଉଛି, କାରଣ ସେହିପରି କନଭରସେସନ ମୁଁ ରିକ୍ୱେଷ୍ଟ କରୁଛି ଆପଣ ପ୍ରାକ୍ଟିକାଲି କରିବା ପାଇଁ। କଲେ ଜାଣିବେ ଇମ୍ପୋର୍ଟାନ୍ସଟା କଣ। ଆଉ ଇମ୍ପୋର୍ଟାନ୍ସଟା ଜାଣିଲେ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହବ, ଆପଣ ଟିକେ ଖୁସି ହେବେ, ଆପଣ ଟିକେ କନଫିଡେନ୍ସ ବଢିବ। ଆଉ ସେଇ କନଫିଡେନ୍ସଟା ମୋର ଏକ୍ସପେକ୍ଟେସନ ଗାଇଜ। ଆମ ଭିଡିଓରେ ଗାଇଜ ଖାଲି କନସେପ୍ଟ ପଢା ହୁଏନି, ବୁଝା ହୁଏନି, ପ୍ରାକ୍ଟିକାଲି ଆପଣ କନଭରସେସନ କରନ୍ତୁ। ଆଉ ଆଜି କରିବେ। କନସେପ୍ଟ ବୁଝିଲେ ନା, ପ୍ରତ୍ୟେକ ଦିନ ସିରିୟଲି ଦେଖନ୍ତୁ, ସେ ଅଟୋ ସବୁ ଚାପ୍ଟର କ୍ଲିୟର ହେଇଯିବ, ବ୍ୟସ୍ତ ହୁଅନ୍ତୁ। ଲେଟ୍ କାହିଁ କଲେ? ଚାଲନ୍ତୁ କନଭରସେସନ ଆରମ୍ଭ କରିବା, ଚାଲ। Good morning.
Very good morning.
Has your father read the newspaper?
Yes, my father has read the newspaper. Has your mom cooked chicken?
Yes, she has cooked chicken. Has your sister written the letter?
Yes, my sister has written the letter. Has your son bought a chocolate?
Yes, he has bought a chocolate. Has your friend kicked the football?
Yes, my friend has kicked the football. Has your brother played cricket?
No, he has not played cricket. Has your neighbor spoken Hindi? No.
No, my neighbor has not spoken Hindi. Has your uncle sold newspaper?
Yes, my uncle has sold newspaper. Guys, ଆପଣ ଯେତେବେଳେ ଅଣ୍ଡରଷ୍ଟାଣ୍ଡ କରୁଥିବେ, ମୁଁ ଯେତେବେଳେ ଆନ୍ସର ଦଉଛି, ମୁଁ ଯେତେବେଳେ ମାଇ ବେଳେ ବେଳେ ଆନ୍ସର ଦିଆହଉଛି, ବେଳେ ବେଳେ ହି କିମ୍ବା ସି ଆନ୍ସର ଦିଆହଉଛି, ଦିଟାକ ଆକ୍ସେପ୍ଟେଡ। ଏବେ ଗାଇଜ, ଓଡ଼ିଆ ଟୁ ଇଂରାଜୀ, ଆପଣ ଇଂଲିଶ କହିବେ, ଆମେ ଓଡ଼ିଆ କହିବୁ। ରେଡି ନା? ଡାଇଲଗଟା ଶୁଣି ଆଗ ଜଲ୍ଦି ଜଲ୍ଦି କହିଦେବେ, ଲେଟ୍ କରିବେ ନାହିଁ, ହେଲା? ରେଡି? ନମସ୍କାର।
ନମସ୍କାର।
ଆପଣଙ୍କର ବାପା ନ୍ୟୁଜ ପେପର ପଢିଛନ୍ତି କି?
ହଁ, ମୋ ବାପା ନ୍ୟୁଜ ପେପର ପଢିଛନ୍ତି। ଆପଣଙ୍କ ମାମା ଚିକେନ ରାନ୍ଧିଛନ୍ତି କି?
ଜଲ୍ଦି ଜଲ୍ଦି ହେଇଗଲା କି? ତିନିଟା ସେଣ୍ଟେନ୍ସ। ଆପଣଙ୍କର ବାପା ନ୍ୟୁଜ ପେପର ପଢିଛନ୍ତି କି କହିଲେ, ହଁ, ବାପା ନ୍ୟୁଜ ପେପର ପଢିଛନ୍ତି। ଆପଣଙ୍କର ମାମା ଚିକେନ ରାନ୍ଧିଛନ୍ତି କି କହିଲେ ତ, ହଁ, ମୋ ମାମା ଚିକେନ ରାନ୍ଧିଛନ୍ତି। ଆପଣଙ୍କର ସିଷ୍ଟର ଲେଟର ଲେଖିଛନ୍ତି କି କହିଲେ।
ହଁ, ମୋ ସିଷ୍ଟର ଲେଟର ଲେଖିଛନ୍ତି।
କହିଲେ।
ଆପଣଙ୍କ ପୁଅ ଚକୋଲେଟ କିଣିଛନ୍ତି କି?
କହିଲେ, ହଁ, ମୋ ପୁଅ ଚକୋଲେଟ କିଣିଛନ୍ତି। ଆପଣଙ୍କର ସାଙ୍ଗ ଫୁଟବଲକୁ ମାରିଛନ୍ତି କି? ଦିଟା ସେଣ୍ଟେନ୍ସ ଏକା କୁହନ୍ତୁ, ଆପଣ ନଲେଜ ହେଇଗଲେଣି। ହଁ।
ହଁ, ମୋ ଫ୍ରେଣ୍ଡ ଫୁଟବଲକୁ କିକ୍ ମାରିଛନ୍ତି।
ହେଲା।
ଆପଣଙ୍କ ଭାଇ କ୍ରିକେଟ ଖେଳିଛନ୍ତି କି?
ହଁ, ମୋ ଭାଇ କ୍ରିକେଟ ଖେଳିଛନ୍ତି। ଆପଣଙ୍କର କହିଦେଲେ। ଆପଣଙ୍କ ନେଇବର ହିନ୍ଦୀ କହିଛନ୍ତି କି? ହଁ।
ନା, ମୋ ପଡୋଶୀ ହିନ୍ଦୀ କହିନାହାନ୍ତି।
କହିଲେ।
ଆପଣଙ୍କ ଅଙ୍କଲ ନ୍ୟୁଜ ପେପର ବିକିଛନ୍ତି କି?
ହଁ, ସେ ନ୍ୟୁଜ ପେପର ବିକିଛନ୍ତି। ମୁଁ ସେ କହିଦେଲି, ହି ହେଇଯିବ। ହେଲା, ଧନ୍ୟବାଦ।
ଧନ୍ୟବାଦ।
ଆଜିର tips guys, call it a day ଆ ମାନେ କ'ଣ? ଭାବନ୍ତୁ ଆପଣ ଗୋଟେ କ୍ଲାସରେ ବସିଛନ୍ତି, କ୍ଲାସଟା ସରିଗଲା 9ଟାରୁ 10ଟା, 10ଟା ବାଜିଗଲା। ତ ସାର୍ କହୁଛନ୍ତି, "Okay friends, let's call it a day." ତା ମାନେ ଏବେ ସମସ୍ତଙ୍କ ପାଠପଢ଼ା ବନ୍ଦ କରନ୍ତୁ, ଘରକୁ ଯିବା। Call it a day means stop working. ବନ୍ଦ କରନ୍ତୁ, ସରିଲା, ଟାଇମ୍ ସରିଲା ୟାର, ସନ୍ଧ୍ୟା 6ଟା ହେଲାଣି, କେତେ ସମୟ ପାଠ ପଢିବେ ଆପଣ? ଭିଡ଼ିଓ ଏତେ ସମୟ 10 ମିନିଟ୍ ଦେଖିଲେ, now call it a day. That means video ବନ୍ଦ କରି ଆପଣ ନିଜ କାର୍ଯ୍ୟ କରନ୍ତୁ। Call it a day means stop working. ଜାଣିହେଲା? ମଜା ଲାଗିଲା ଆଜିର ଇଡିୟମ୍ସଟା? ଏକୁଟିଆ ନ ଦେଖି ଭିଡ଼ିଓଟା ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି ଭଲ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ। ଓକେ, ପୁଣି ନୂଆ ଭିଡ଼ିଓ। Till the time.